ଓଁ ସାଇନାଥାୟ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଚିତ୍ରରେଖା। ମୋର ଏଇ ଚ୍ୟାନେଲ ଅଷ୍ଟସିଦ୍ଧି ହସ୍ତରେଖା ବିଚାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ବନ୍ଧୁଗଣ, ମୁଁ ଗତ ଅଧ୍ୟାୟରେ ହୃଦୟ ରେଖା ବିଷୟରେ, ଏଇ ହୃଦୟ ରେଖା ବିଷୟରେ କହିଥିଲି। ଆଜି ମାନସିକ ରେଖା ବିଷୟରେ କହିବି। ଏ ରେଖାଟି କ'ଣ, ତାର କାର୍ଯ୍ୟ କେଉଁ ଭଳିଆ, ସେ କିପରି ଭାବରେ କାର୍ଯ୍ୟରତ ଥାଏ ବା କାର୍ଯ୍ୟ କରେ, ବା ଏଇ ରେଖା ଥିଲେ ଆମର କ'ଣ କ'ଣ ସବୁ ସୁବିଧା ଥାଏ, କ'ଣ ଅସୁବିଧା ଥାଏ, ଆ ମଧ୍ୟରେ ଚିହ୍ନ ଥିଲେ ଆମକୁ କେତେ ଦୂର ସପୋର୍ଟ କରେ, କେତେ ଦୂର ସପୋର୍ଟ କରେ ନା, ଏଇ ମାନସିକ ରେଖା ବିଷୟରେ ବା ମସ୍ତିଷ୍କ ରେଖା ବିଷୟରେ କହିବି। ତାକୁ ଇଂଲିଶରେ ହେଡ଼ଲାଇନ୍ ବୋଲି କୁହାଯାଏ। ଏଇ ରେଖା ହାତର ଏକ ଗୁରୁତ୍ୱପୂର୍ଣ୍ଣ ରେଖା। ଏଇ ରେଖାଟି ହାତ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ରେଖା ଅଟେ। ତେଣୁ ଏହାକୁ ପୁଙ୍ଖାନୁପୁଙ୍ଖ ଓ ସୂକ୍ଷ୍ମ ଭାବରେ ଆଲୋଚନା କରିବା ଆମର ଦରକାର। ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତରେଖାରେ ଆମର ଯେତେ ଗୁଡ଼ିଏ ସବୁ ହୃଦୟ ରେଖା, ଇଏ ରେଖା, ଏ ଦୁଇଟି ବିଷୟରେ ମୁଁ ଆଲୋଚନା କରିଛି। ହୃଦୟ ରେଖା ବିଷୟରେ ଆଲୋଚନା କରିଛି। ବର୍ତ୍ତମାନ ଆମେ ଏଇ ରେଖା ବିଷୟରେ ଆଲୋଚନା କରିବା। ଏଇ ରେଖା ପ୍ରତ୍ୟକ୍ଷ ଭାବରେ ବିଚାର ଶକ୍ତି ଓ ମାନସିକ ଶକ୍ତି ବିଷୟରେ ସୂଚାଇଥାଏ। ଏଇ ଯେଉଁ ଆମର ହେଡ଼ଲାଇନ୍ଟା, ଏଇଟା ବିଚାର ଶକ୍ତି ଓ ମାନସିକ ଶକ୍ତି ଉପରେ, ଶକ୍ତି ବିଷୟରେ ସୂଚାଇଥାଏ। ଆଚ୍ଛା, ଏକଥା ସ୍ପଷ୍ଟ ଯେ ଅନେକ ଲୋକଙ୍କର ଦେଖିଥିବେ ବଡ଼ ବଡ଼ ମୁଣ୍ଡ ଥାଏ, କିନ୍ତୁ ସେଥିରେ ସେ ଉପଯୁକ୍ତ ବୁଦ୍ଧି ଚାଳନା କରିବାରେ ଶକ୍ତି ଖୁବ୍ କମ୍ ଥାଏ। କାରଣ ବଡ଼ ମୁଣ୍ଡ ଥିବ, ସମସ୍ତେ କହନ୍ତି ବଡ଼ ମୁଣ୍ଡିଆ ବହୁତ ବୁଦ୍ଧିଆ, କିନ୍ତୁ ନାହିଁ, ସେ ଉପଯୁକ୍ତ ବୁଦ୍ଧି ଯେତେବେଳେ ମାନେ ଉପଯୁକ୍ତ ବୁଦ୍ଧି ଚାଳନା କରିବା ଦରକାର, ତା ଦେହରେ ସେମାନଙ୍କ ପାଖରେ ସେ ଶକ୍ତି ନଥାଏ, କମି ଯାଇଥାଏ। ଆଉ ଅନେକ ଛୋଟ ଆକାର ମୁଣ୍ଡ ଦେଖାଯାଏ, ସେଥିରେ ଯେଉଁଥିରେ କି ବିଚାର ଭାବ ଓ ବିଚକ୍ଷଣ ଶକ୍ତି ପ୍ରକାଶିତ ହୁଏ। ସେମାନେ ଛୋଟ ମୁଣ୍ଡ ସିନା, କିନ୍ତୁ ତାଙ୍କର ବିଚାର ଭାବ, ବିଚକ୍ଷଣ ବୁଦ୍ଧି ତାଙ୍କର ପ୍ରକାଶ ତାଙ୍କ ପାଖରେ ଥାଏ। ଏହି ରେଖାର ଦୈର୍ଘ୍ୟ ଓ କ୍ଷୁଦ୍ରତା, ଦୁର୍ବଳତା, ଶକ୍ତି ଅବସ୍ଥାକୁ ମାନସିକ ଶକ୍ତିର ପରିମାଣ ଓ ଗୁଣ ଜଣାପଡ଼େ। ଏଗୁଡ଼ିକ ମନୁଷ୍ୟର ପ୍ରତ୍ୟେକ କର୍ମ, କ'ଣ କ'ଣ କର୍ମ କରିଛନ୍ତି, ସେ ଗତିକୁ ନିୟନ୍ତ୍ରଣ କରେ। ହୃଦୟ ରେଖା ପରି ମାନସିକ ରେଖା ମସ୍ତିଷ୍କର ଯେଉଁ ଖରାପ ଅବସ୍ଥା ଓ ଦୁର୍ବଳତା ପ୍ରକାଶ କରେ ନାହିଁ। ଆହୁରି ମଧ୍ୟ ମାନସିକ ରେଖା ଉପରେ ଥିବା ଯଦି ଖରାପ ଚିହ୍ନ ସବୁ, ଏଇଠି ସବୁ ମାନସିକ ରେଖା ଉପରେ ଛକି ଚିହ୍ନ ରହିଲା କି ବିନ୍ଦୁ ଚିହ୍ନ ରହିଲା, ଯେଉଁ ଚିହ୍ନ ସବୁ ଖରାପ ଚିହ୍ନ ସବୁ ଥାଏ, ସେ ମସ୍ତିଷ୍କ ସହିତ କୌଣସି ସମ୍ପର୍କ ନଥାଏ। ଏହି କାରଣରୁ ଏହାକୁ ମସ୍ତିଷ୍କ ରେଖା ବା ହେଡ଼ଲାଇନ୍ କୁହାଯାଏ। ଆଚ୍ଛା, ମାନସିକ ରେଖାର ଅଭାବରେ ହାତର ସବୁଗୁଡ଼ିକ, ଏ ରେଖାଟା ଯଦି ନଥିବ ନା, କିଛି ଲାଭ ନାହିଁ, ସେ ମାନେ କ'ଣ କିଛି ଜାଣି ହେବ ନାହିଁ। ପ୍ରତ୍ୟେକଙ୍କ ହସ୍ତରେ ଏହା ଉପସ୍ଥିତ ଆବଶ୍ୟକ। ଆଉ ପ୍ରଧାନ ରେଖା ଓ ଆବୃତ କରିଥିବା ମାଉଣ୍ଟମାନଙ୍କର ଶୃଙ୍ଖଳିତ ଓ ସଂଯତ କରେ। ଏହି ରେଖାର ସାହାଯ୍ୟ ବିନା କୌଣସି ରେଖା ବା କୌଣସି ଚିହ୍ନର କୌଣସି ପ୍ରଭାବ ନଥାଏ। ଏହା ବୁଦ୍ଧିମତ୍ତା ଓ କେତେ ବୁଦ୍ଧିମତ୍ତା, କେତେ ମୂର୍ଖତା ଏଇଥିରୁ ଜଣାପଡ଼େ। ଏହାର ଚରିତ୍ର ଓ ମନୋବୃତ୍ତିକୁ ନିୟନ୍ତ୍ରଣ ମଧ୍ୟ କରେ। ଏଇ ରେଖାଟି ହାତ ପାଖରେ ଯେଉଁ ରହିଲା, ଆମର ହାତକୁ ଦୁଇ ଭାଗ କଲା, ଏଇ ପାପୁଲିକି ଦୁଇ ଭାଗ କଲା। ଦୁଇ ଭାଗ କରିବା ଭିତରେ ଉପର ଭାଗଟି ରହିଲା ମାନସିକ ରେଖା ଆଉ ନୈତିକ ବା ଆଧ୍ୟାତ୍ମିକ କ୍ଷେତ୍ର, ନିମ୍ନ ଭାଗଟି ରହିଲା ବାସ୍ତବ ବା ଦୈହିକ କ୍ଷେତ୍ର। ଯେଉଁ ଆମର ଏଇଟା ରହିଲା, ଉପର ଭାଗଟା ରହିଲା, ଦୁଇ ଭାଗ କରିଦେଉନି କି ହାତକୁ? ଏଇଟା ପୁରା ଏଠୁ ନେଲା ପରେ ଦୁଇ ଭାଗ ହେଇଯାଉଛି। ଉପରଟା ହେଲା ନୈତିକ ଓ ଆଧ୍ୟାତ୍ମିକ କ୍ଷେତ୍ର, ନିମ୍ନ ଭାଗଟି ହେଲା ବାସ୍ତବ ବା ଦୈହିକ କ୍ଷେତ୍ର। ହେଲା ଆଧ୍ୟାତ୍ମିକ କ୍ଷେତ୍ର। ଭଲ ଭାବରେ ଦେଖନ୍ତୁ, ଏ ଉପର ଭାଗଟି ଆଧ୍ୟାତ୍ମିକ କ୍ଷେତ୍ର, ତଳ ଭାଗଟି ଦୈହିକ କ୍ଷେତ୍ର। ଆଚ୍ଛା, ଯଦି ମାନସିକ ରେଖା ବକ୍ର, ଯେମିତି ବଙ୍କେଇକିରି ଯାଇଥାଏ, ଧରନ୍ତୁ ଏଇଠୁ ଏମିତି ବଙ୍କେଇକିରି ଗଲା ମାନସିକ ରେଖା, ଏମିତି ଏମିତି ବଙ୍କେଇକିରି ମାନସିକ ରେଖା ବଙ୍କେଇକିରି ଗଲା, ତାହେଲେ ଉପର ଅଂଶଟି ବଡ଼ ହେବ। ଏ ଅଂଶଟା ବଡ଼ ହେଇଗଲା, ଏ ଅଂଶଟି ଛୋଟ ହେଇଗଲା। ଏଥିରୁ ବୁଝାଯାଏ ଯେ ସେ ବ୍ୟକ୍ତି ମାନସିକ ଓ ନୈତିକ କର୍ମ ତାର ପୁରା ମାନେ ଅଭ୍ୟସ୍ତ ଥାଏ। ମାନସିକ କର୍ମ, ନୈତିକ କର୍ମ ପେଶାରେ ଅଭ୍ୟସ୍ତ ହେବା ସେ ଥାଏ। ଫଳତଃ ଜୀବନରେ ଯେତକ ସଫଳତା ସେ ହାସଲ କରିବା ପାଇଁ ବ୍ୟକ୍ତିର ସମସ୍ତ ଶକ୍ତି ଓ ମାନସିକ ଓ ନୈତିକ ଦିଗରେ ପରିଚାଳିତ ସେ କରିପାରିଥାଏ। ଆଉ ସେ ମଧ୍ୟ ଆଧ୍ୟାତ୍ମିକବାଦୀ ଥାଏ। ଆଚ୍ଛା, ମାନସିକ ରେଖା ଯଦି ସରଳ ଭାବରେ ଗତି କରେ, ଧରନ୍ତୁ ଏଇଟା ପୁରା ଏମିତି ସିଧା ଗତି କରିବ, ମାନସିକ ରେଖାଟା ଏମିତି ସିଧା ଗତି କରିବ, ଯେମିତି ଜଣ ଜଣଙ୍କ ହାତରେ ସିଧା ଥିବ, ତେବେ ସେ ମାନସିକ କର୍ମ ଅପେକ୍ଷା ବାସ୍ତବ ଜୀବନର କର୍ମ ଅଧିକ ସେ ଶ୍ରେୟସ୍କର ଭାବିଥାଏ ବା ସେ ମାନେ ମାନସିକ କର୍ମ ଅପେକ୍ଷା ବାସ୍ତବ ଜୀବନ କର୍ମ ସେଇଟାକୁ ସେ ଉଚ୍ଚ ବୋଲି ଭାବିଥାଏ।
ଯଦି ମାନସିକ ରେଖା ଦୁର୍ବଳ ଦେଖାଯାଏ, ତେବେ କୌଣସି ମାଉଣ୍ଟର ପ୍ରଭାବ କିଛି ଜଣାପଡ଼ିବ ନାହିଁ। ଯଦି ମାନସିକ ରେଖା ଭଲ ଓ ମଜବୁତ ଥାଏ ଓ ପ୍ରଭାବଶାଳୀ ମାଉଣ୍ଟମାନଙ୍କ ଦୁର୍ବଳ ଥାଆନ୍ତି, ତେବେ ମାନସିକ ରେଖା ମାଉଣ୍ଟମାନଙ୍କର ବଳବାନ କରିବାର ଯଥେଷ୍ଟ ସାହାଯ୍ୟ କରେ। ସାଧାରଣତଃ ମାନସିକ ରେଖା ସ୍ୱାଧୀନ ଭାବରେ କାମ କରିପାରେ। ଅନ୍ୟ ପ୍ରଧାନ ରେଖା ବା ପର୍ବତମାନଙ୍କର ଅବସ୍ଥା ଯାହା ଥାଉ ନା କାହିଁକି, ହାତରେ କେବଳ ଏହି ରେଖାଟି ସ୍ୱାଧୀନ ଓ ସ୍ୱତନ୍ତ୍ର ଭାବରେ କାମ କରିପାରେ। ଏହା ଏପରି ଚେତନାଶୀଳ ଓ ହୋଇଥାଏ ଯେ ଅତୀତ ଭବିଷ୍ୟତର ଘଟଣା ଦ୍ୱାରା ଘଟଣା ମଧ୍ୟ ଆମେ ଜାଣିପାରିବା। ଯେତେବେଳେ ଏହି ରେଖା ହାତର ମଧ୍ୟଭାଗ, ହୃଦୟ ରେଖା ଓ ପ୍ରାଣରେଖା ମଧ୍ୟରେ ଅବସ୍ଥିତ ଥିବାରୁ ହାତର ମାନେ ଆମେ ହାତଟି ଦେଖିଲେ ଆଖି ପଡ଼ିବ ଫାଷ୍ଟ କାହା ଉପରେ? ଏଇ ମାନସିକ ରେଖା ଉପରେ ପ୍ରଥମେ ଆଖିଟା ପଡ଼ିବ। ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଏହି ରେଖାର ଯତ୍ନଶୀଳ ଭାବରେ ଆକୁ ଦେଖିବା ଆବଶ୍ୟକ, କାରଣ କୌଣସି ସନ୍ଦେହପୂର୍ଣ୍ଣ ଚିହ୍ନ ବା ରେଖାର ସମସ୍ୟା ବା ଜଟିଳତା ସମାଧାନରେ ଏହା ସାହାଯ୍ୟ କରିପାରେ। ଆଚ୍ଛା, ଆମ ଜୀବନରେ ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଗୁଡ଼ାକ ଏ ରେଖା ଉପରେ ଅଙ୍କିତ ହୋଇଥାଏ। ଏ ରେଖାର ପ୍ରଧାନ ଅଂଶ ହେଉଛି ଆରମ୍ଭ ଓ ସେ ଲାଷ୍ଟ। ପ୍ରଧାନ ଅଂଶଟା ହେଉଛି ଆରମ୍ଭ, ଏଇଟା ହେଉଛି ଶେଷ ଅଂଶ। ଏହାର ଅର୍ଥ ନୁହେଁ ଯେ ଅନ୍ୟ ଅଂଶକୁ ଅବହେଳିତ କରିବା ଆଦୌ ନୁହେଁ, ବୁଝିଲେ? ଏହି ରେଖା ବାହାରିବା ସ୍ଥାନରୁ ମାନସିକ ରେଖାର ଗୁଣ ବା ବିଶିଷ୍ଟତା ଜଣାପଡ଼େ ଏବଂ ଏହାର ଲକ୍ଷ୍ୟ କ'ଣ, ଏ ଲକ୍ଷ୍ୟ କେତେ ଦୂର ପୂରଣ କରାଯାଇପାରିବ, ଏସବୁ ଆମେ ଏଇ ରେଖା ଦେଖିଲେ ବୁଝିପାରିବା। ଶେଷ ଅଂଶଟି ଜଣାଯାଏ ମନର ସର୍ବୋଚ୍ଚ ଫଳ। ଏ ଯେଉଁ ଶେଷ ଅଂଶଟି ସର୍ବୋଚ୍ଚ ଫଳ ଏବଂ ଚିନ୍ତା ଶକ୍ତି, ଏହାର ବିଭିନ୍ନ ଅଭାବ ଅବସ୍ଥାର ସ୍ୱର, ମସ୍ତିଷ୍କର ଗୁଣ ଓ ପରିମାଣ ଅନୁସାରେ ଏହା କ୍ଷୟ ବୃଦ୍ଧି କରେ ଓ ପାରିପାର୍ଶ୍ୱିକ ଅବସ୍ଥା ପ୍ରଭାବ ଜଣାପଡ଼େ। ଆମେ ଏପଟରୁ ଆମେ ଶେଷ ଅଂଶର ବିଷୟରେ, ଏଇ ବିଷୟରେ ଜାଣିପାରିବା। ମାନସିକ ରେଖାର ଅବଶିଷ୍ଟରୁ ଅବଶିଷ୍ଟ ଅଂଶ ଜଣାଇ ଦିଏ ଯେ ଏ ରେଖାର ବିଭିନ୍ନ ବ୍ୟବହାର, ଚିନ୍ତାର ଗତି କେଉଁଆଡ଼େ ଯାଉଛି, ବିଭିନ୍ନ ସମୟରେ ବା ବିଭିନ୍ନ ବୟସରେ କିପରି ସବୁ ପରିବର୍ତ୍ତନ ହେଉଛି, କିପରି ଗତି କରୁଛି, ଏସବୁ ଆମେ ଜାଣିପାରିବା। ମାନସିକ ରେଖାରୁ ଅବଶିଷ୍ଟାଂଶ ଆଉ ଯେତକ, ଏଇଟା ପ୍ରଥମଟା ଜଣାପଡ଼ିଲା, ଏଇଟା ଶେଷ ଜଣାପଡ଼ିଲା, ଆଉ ଯେଉଁ ଅବଶିଷ୍ଟାଂଶ ରହିଲା, ଏଇ ରେଖା ମାନେ ଜଣାଇ ଦିଏ ଯେ ଏଇ ରେଖାରେ ବିଭିନ୍ନ ଆମେ କିପରି ବ୍ୟବହାର କରିବା, ଆମର ଚିନ୍ତା ଶକ୍ତି କେଉଁଆଡ଼େ ଯାଉଛି, ବିଭିନ୍ନ ବୟସର ପରିବର୍ତ୍ତନ ମନର ଗତି କିପରି ଆମକୁ ପ୍ରଭାବ ପକାଉଛି, ଆମେ ଏଇଠୁ ଆମେ ଜାଣିପାରିବା। ଆଉ ମଧ୍ୟ ପଥ ଆମର ସୁଗମ ଅଛି କି ନାହିଁ, ସହଜ ଅଛି କି ନାହିଁ, କଠୋର, କିଏ କି ଭଳିଆ ପରିବର୍ତ୍ତୀ ଜୀବନରେ ଏହା ସବୁ କ'ଣ କ'ଣ ଘଟିବ, ଏ ଫଳାଫଳ ମଧ୍ୟ ଆମର ଆରି ମଧ୍ୟରୁ ଆମେ ଜାଣିପାରିବା। ଆଚ୍ଛା, ମାନସିକ ରେଖା ସବୁବେଳେ ହାତର ରାଡିଆଲ ସାଇଡ୍ ପାଖରୁ, ମାନେ ଏଇ ସାଇଡ୍ ପାଖରୁ, ବୁଝିଲେ, ପାଖରୁ ପ୍ରାଣରେଖା ଓ ବୃହସ୍ପତି ପର୍ବତ ମଧ୍ୟରୁ ଆରମ୍ଭ ହୋଇଥାଏ। ସମୁଦାୟ ଚକି ଭିତରେ ଏହା ଗତି କରି ଶେଷରେ ମଙ୍ଗଳଙ୍କର ସମତଳ ବା ଉଚ୍ଚ ମଙ୍ଗଳ ମାଉଣ୍ଟ ବା ପର୍ବତ, ଉଚ୍ଚ ମଙ୍ଗଳ ମାଉଣ୍ଟ ବା ପର୍ବତ ବା ଚନ୍ଦ୍ରଙ୍କର ପର୍ବତ ପାଖରେ ଶେଷ ହୋଇଥାଏ। ମାନସିକ ରେଖା ସାଧାରଣତଃ ପ୍ରାଣରେଖା ସହିତ ଆରମ୍ଭରୁ ଯୁକ୍ତ ହୋଇଥାଏ। ସେଇ ରେଖା ସହିତ ଅଳ୍ପ ବାଟ ଗତି କରିବା ପରେ ବୃହସ୍ପତି ବା ଶନିଙ୍କ ପର୍ବତ ତଳୁ ପ୍ରାଣରେଖାକୁ ଛାଡ଼ି ନିଜ ବାଟରେ ସେ ଗତି କରିଥାଏ। ପ୍ରଥମ କ୍ଷେତ୍ରରେ ଆମେ ଦେଖିବା, ପ୍ରାଣରେଖାକୁ ବୃହସ୍ପତି ମାଉଣ୍ଟ ତଳେ ଯଦି ଛାଡ଼େ, ଏଇ ବୃହସ୍ପତି ମାଉଣ୍ଟ ତଳେ ଯଦି ପ୍ରାଣରେଖାଟା, ଏଇଟା ପ୍ରାଣରେଖା ଯଦି ଛାଡ଼େ, ତେବେ ଜଣାଯାଏ ତାର ଯଥେଷ୍ଟ ଆତ୍ମବିଶ୍ୱାସ ଅଛି ଏବଂ ତା ସହିତ ତାର ପ୍ରଖର ବୁଦ୍ଧି, ଆତ୍ମନିର୍ଭରଶୀଳତା ମଧ୍ୟ ଅଛି। ସେ ସବୁ କାରବାରରେ ଏ ବ୍ୟକ୍ତି ସଚ୍ଚୋଟ ପଣିଆ ଦେଖେଇଥାଏ ଏବଂ ସତ୍ ଓ ମହତ୍ ଲୋକ ସେ ଥାଏ। ଦ୍ୱିତୀୟ ସ୍ଥଳରେ ଆମେ ଦେଖିବା, ମାନସିକ ରେଖା ପ୍ରାଣରେଖାକୁ ଶନି ମାଉଣ୍ଟ ତଳେ ଛାଡ଼ିଦିଏ। ଠିକ୍ ଏଇ ଶନି, ଏଇଟା ହେଉଛି ଶନି ମାଉଣ୍ଟ, ଶନି ମାଉଣ୍ଟ ତଳେ ଏଇଠୁ ଛାଡ଼ିଦେଲା, ତେବେ ବୁଝାଯିବ ଯେ ସେ ନିଜର ଯଥାର୍ଥ ଦାବି ପ୍ରତି ଏ ବ୍ୟକ୍ତି ଅବହେଳା ପ୍ରଦର୍ଶନ କରେ ଓ ଯତ୍ନହୀନତା ମଧ୍ୟ ଜଣାପଡ଼େ। ପ୍ରାୟ ଅଧିକାଂଶ ସ୍ଥଳରେ ମାନସିକ ରେଖା ଯେଉଁଠାରେ ପ୍ରାଣରେଖା ସହିତ ପ୍ରାରମ୍ଭରୁ ଯୋଡ଼ି ହୋଇଥାଏ, ସେଠାରେ ଉଚ୍ଚ ମଙ୍ଗଳ କ୍ଷେତ୍ର ଦୁର୍ବଳ ଓ ନିମ୍ନ ମଙ୍ଗଳ ବଳବାନ ହୋଇଥାଏ। ମାନେ ଉଚ୍ଚ ମଙ୍ଗଳ କ୍ଷେତ୍ର ଏଠୁ ଯେତେବେଳେ ଏଠୁ ବାହାରିଛି, ଏ ମଙ୍ଗଳ କ୍ଷେତ୍ରଟି ଦୁର୍ବଳ ହେଇଯାଇଛି, ଏ ମଙ୍ଗଳ କ୍ଷେତ୍ରଟି ସବଳ ହେଇ ଉଠିଛି। ଯଦି ମାନସିକ ରେଖା ପ୍ରାଣରେଖାକୁ ଶନି ପର୍ବତ ତଳେ ଛାଡ଼ିଥାଏ ଏଇ ରେଖା, ତେବେ କ୍ଷୁଦ୍ର ଓ ଗଡ଼ାଣିଆ ହୋଇଥାଏ। ଏମିତି କ୍ଷୁଦ୍ର, ଏଇଟା ଏ ପ୍ରାଣରେଖାଟା କ୍ଷୁଦ୍ର ହେଇଯାଉନି? ଏଠୁ ଏମିତି ବାହାରିଲା ପରେ ଏ ପ୍ରାଣରେଖାଟା କ୍ଷୁଦ୍ର ହେଇଯାଉଛି, ଇଏ ମଧ୍ୟ କ୍ଷୁଦ୍ର ହେଇଯାଉଛି, କାରଣ ଦୁଇଟା ଜଏଣ୍ଟ ହେଇଯାଇଛନ୍ତି ଏଠି ନା। ତେବେ ଇଏ ମୂର୍ଖତା ଓ ସଂକୀର୍ଣ୍ଣତା, ଅଳସୁଆମିର ଚିହ୍ନ ଥାଏ।
ଆଉ ମଧ୍ୟ ଏପରି ସ୍ଥଳରେ ଯଦି ମାନସିକ ରେଖା ପ୍ରାଣରେଖାରୁ ଶନିଙ୍କ ପର୍ବତ ତଳେ ଛାଡ଼ିଥାଏ, ସେ ରେଖାଟି ଦୁର୍ବଳ ଓ ଛୋଟ ଜଣାପଡ଼େ। ତେବେ ତାର କ'ଣ ହୁଏ ନା ଆକସ୍ମିକ ଦୁର୍ଘଟଣା ହୁଏ ବୋଲି ଏଇଟା ସୂଚନା ଦିଏ। ହେଲା, ସମୟ ସମୟ ଏଇ ଦୁଇ ରେଖାର ମିଳନ ମଧ୍ୟରେ ଥିବା ଖାଲି ସ୍ଥାନରୁ ଅନେକ କ୍ଷୁଦ୍ର ଛବି ମଧ୍ୟ ସବୁ ଟିକି ଟିକି ଚିହ୍ନ ମଧ୍ୟ ଦେଖାଯାଇଥାଏ। ଏଥିରେ ବାଲ୍ୟ ଅବସ୍ଥାରେ କ'ଣ ଦୁଃଖମୟ ପାରିବାରିକ କଳହ ଅବସ୍ଥା, ତାର ବାଲ୍ୟ ଅବସ୍ଥା ବିଷୟରେ ସବୁ ଆ ଭିତରୁ ଜଣାପଡ଼େ। ଯେତେବେଳେ ମାନସିକ ରେଖା ଓ ନିମ୍ନ ମଙ୍ଗଳ ମାଉଣ୍ଟ ପାଖରୁ, ମାନେ ଏଇ ନିମ୍ନ ମଙ୍ଗଳ ମାଉଣ୍ଟ ପାଖରୁ ପ୍ରାଣରେଖା ନିମ୍ନରୁ ଆରମ୍ଭ ହୋଇଥାଏ, ଏଥିରୁ କଳହଖୋର ସ୍ୱଭାବ, ଶୋଷଣ ଓ ଦମନ ମନୋଭାବ ଜଣାପଡ଼େ। ଏପରି ସ୍ଥଳରେ ମାନେ ଖରାପ ଚିହ୍ନମାନ ଯଥା ମଙ୍ଗଳ ସମତଳ କ୍ଷୁଦ୍ର ଛବି ସବୁ ଦେଖାଯାଏ। ସାଧାରଣତଃ ଏପରି ଅସଙ୍ଗତ ମାନସିକ ରେଖା ଦୁଃଖ ଓ ଦୁର୍ଭାଗ୍ୟକୁ ପହଞ୍ଚାଇଥାଏ, ଯାହାକି ଭାଗ୍ୟରେଖାର ଖରାପ ଗତି ମଙ୍ଗଳଙ୍କର ସମତଳର ଅବସ୍ଥାରୁ ଜଣାପଡ଼େ। ଯଦି ମାନସିକ ରେଖା ଓ ପ୍ରାଣରେଖା ଆରମ୍ଭରୁ ଅଲଗା ହୋଇଥାନ୍ତି, ମାନସିକ ରେଖା ଓ ପ୍ରାଣରେଖା ଏ ଦୁଇଟାଙ୍କ ଆରମ୍ଭରୁ ଅଲଗା ହେଇଥାନ୍ତି, ମାନେ ଇଏଟା ଅଲଗା ଥାଏ, ମାନସିକ ରେଖାଟି ଏଇଠି ଆରମ୍ଭରୁ ଅଲଗା ହେଇଗଲା, ପ୍ରାଣରେଖାଟି ମଧ୍ୟ ଆରମ୍ଭରୁ ଅଲଗା ହେଇଗଲା। ପ୍ରଥମ ଅଲଗା ହୋଇଥାନ୍ତି, ପ୍ରଥମଟି ଦ୍ୱିତୀୟ ଅବସ୍ଥାକୁ ଛୋଟ ହୋଇଥାଏ, ତେବେ ଅହଙ୍କାର, ବୃଥାଦମ, ମାନେ ଈର୍ଷା ମନୋଭାବ ଏଗୁଡ଼ା ଜଣାପଡ଼େ। ଯଦି ମାନସିକ ରେଖାରୁ ଶାଖା ରେଖା ମାନେ ପ୍ରାଣରେଖା ଆଡ଼କୁ ଥାଏ, ଦେଖନ୍ତୁ ଶାଖା ରେଖା ମାନେ ଏଇ ପ୍ରାଣରେଖା ଆଡ଼କୁ ସବୁ ରହୁଛି, ତେବେ ସେ ରେଖାମାନଙ୍କର ଦୁଇ ଭାବ ନୀତି ଆଉ ଦୃଢ଼ହୀନ ଚରିତ୍ର ଓ ଭୀରୁତା ପ୍ରକାଶ ପାଇଥାଏ। ଏଇସବୁ ରେଖାମାନ ଥିଲେ ମାନେ ଦୁଇ ଭଳିଆ ନୀତି ସବୁ କରନ୍ତି ଆଉ ଭୀରୁତ ଥାଆନ୍ତି, ଲୋକ ହିସାବରେ ଏତେ ଭଲ ନଥାନ୍ତି। ବନ୍ଧୁଗଣ, ଏପିସୋଡ଼ଟି ବଡ଼ ହେଇଯାଉଛି, ସମୟ ବି କମ୍ ଅଛି, ତେଣୁ ଆର ଅଧ୍ୟାୟରେ ଆର ଅବଶିଷ୍ଟାଂଶ ମୁଁ ଜଣାଇବି। ଆପଣମାନେ କ'ଣ କେମିତି କ'ଣ ଲାଗିଲା, କେତେ ଦୂର ଭଲ ଲାଗିଲା, କେତେ ଦୂର କ'ଣ ଲାଗିଲା, ଟିକେ ଲାଇକ୍ କରିକି ଲାଇକ୍ କରିବେ, ତାପରେ କମେଣ୍ଟ କରିବେ। ଆଉ ଯେତେ ଲାଇକ୍ ହେବ ମୋ ମନଟା ସେତେ ଉତ୍ସାହ ହେବ ଆଉ ମୋତେ ବି ଟିକେ ଖୁସି ଲାଗିବ, ଯାହା ଏତେ ଗୁଡ଼ିଏ ଲୋକ ଦେଖୁଛନ୍ତି, ମନ ବି ଖୁସି ଲାଗିବ। କମେଣ୍ଟ କଲେ ବି ଯାହା ସବୁ ବୁଝି ନ ପାରୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ଫେର ପୁନରାୟ ଆପଣମାନଙ୍କୁ ସେ ଜିନିଷ ବୁଝେଇ ପାରିବି ଆଉ ମୋତେ ଟିକେ ଖୁସି ଲାଗିବ। ତାପରେ ମୁଁ କ'ଣ କରିବି ନା ଆପଣଙ୍କର ପ୍ରତିକାର ଗୋଟେ କହୁଛି। ସବୁ ଅଳସୁଆ ଲୋକମାନେ ଥାଆନ୍ତି, କାମ ଫାମ କରିବାକୁ ଇଚ୍ଛା କରନ୍ତିନି। କେତେକ ବ୍ୟକ୍ତି ଏପରି ଅଛନ୍ତି ଯେ ସେମାନେ କୌଣସି କାର୍ଯ୍ୟ କରିବାକୁ ଜମା ଇଚ୍ଛା କରନ୍ତିନି, ଚାକିରି କିମ୍ବା ବ୍ୟବସାୟ ଆଉ ତାଙ୍କୁ ଭଲ ଲାଗେ ନାହିଁ। ସବୁବେଳେ ଘରେ ଖାଇ ପିଇକି ଶୋଇବାକୁ ସେ ଇଚ୍ଛା କରନ୍ତି। ଆପଣ କ'ଣ କରିବେ ନା ଏଇସବୁ ବ୍ୟକ୍ତିଙ୍କ ମାନଙ୍କ ପାଇଁକି ମୁଁ କହୁଛି, ଯେକୌଣସି ରବିବାର ଦିନ, ଶୁକ୍ଳପକ୍ଷ ରବିବାର ଦିନ ସକାଳେ ସ୍ନାନ ସାରିଲେ ପୂର୍ବ ଦିଗକୁ ମୁହଁ କରି ଲାଲ ରେଶମ ସୂତାକୁ ଦେଇ ହାତରେ ଧରିଲେ, ଯେଉଁ ସିନ୍ଥେଟିକ୍ ସୂତା ଆମର ମିଳୁଛି, ହାତରେ ଧରିଲେ ମିଟର କି 2 ମିଟର ଲମ୍ବ ହେଲେ ବି ଚଳିବ, ଏଇ ମନ୍ତ୍ରଟିକି ପ୍ରୟୋଗ କରିବେ, ଓಂ ନମୋ ଭଗବତେ ସୂର୍ଯ୍ୟାୟ ସ୍ୱାହା ଜପ କରିବେ। ଓ ଜପ ପରେ ଉକ୍ତ ସୂତାକୁ ସେ ବ୍ୟକ୍ତି କ'ଣ କରିବେ, ନିଜ ଡାହାଣ ହାତର ବୁଢ଼ା ଆଙ୍ଗୁଳିରେ ଗୁଡ଼େଇକିରି ବାନ୍ଧିଦେବେ। ଯଦି ସୂତା ବାନ୍ଧିବା ସମ୍ଭବ ନ ହୁଏ, ତେବେ ଦୈନିକ ସ୍ନାନ ପରେ ଗୋଟେ ଗୋଡ଼ରେ ଠିଆ ହେଲେ, ଠିଆ ହେଇକି ପୂର୍ବ ଦିଗକୁ ମୁଖ କରିକି ଏଇ ମନ୍ତ୍ରକୁ 27 ଥର ଜପ କରିବେ। ଏକ ମାସ ପର୍ଯ୍ୟନ୍ତ ତାଙ୍କର ଅଳସୁଆପଣ ଦୂର ହୋଇଯିବ ଆଉ ସେ ସମସ୍ତଙ୍କ ପାଖରେ ଆଦର୍ଶବାନ ଲୋକ ହେଇଯିବେ। ବନ୍ଧୁଗଣ, ଆଉ ଗୋଟେ ପ୍ରତିକାର ମୁଁ କହୁଛି, ଅଧକପାଳି ବିନ୍ଧା। ଏଇ ବିନ୍ଧା, ଅଧକପାଳି ବିନ୍ଧା ଭାରି କଷ୍ଟଦାୟକ ଅଟେ। ରୋଗୀ ମାନେ ଯାହାର ଅଧକପାଳି ବିନ୍ଧୁଥିବ, ସେ ରୋଗୀଟି ଭୋରୁ ଉଠି ଖଣ୍ଡିଏ ଶୁଖିଲା ଗୁଡ଼ ଗୁଡ଼ା ହାତରେ ଧରି ନିମ୍ନ ମନ୍ତ୍ର ଜପ କରି, ମନ୍ତ୍ରଟି ମୁଁ ଶେଷରେ କହିବି, ଜପ କରି କରି ଚାରି ଛକି ରାସ୍ତା ଉପରକୁ ଯାଇ ଦକ୍ଷିଣ ମୁଖ ହୋଇ ଠିଆ ହେବେ। ଚାରି ଛକ ଜାଗା ଉପରକୁ ଗଲେ ଦକ୍ଷିଣ ମୁଖ ହୋଇ ଠିଆ ହେଲେ, ତାପରେ ସେଇ ଗୁଳା ଦୁଇଟିକୁ ମାନେ ଆପଣଙ୍କ ଆଗ ଦାନ୍ତରେ ଦୁଇ ଖଣ୍ଡ କରିଦେବେ। ଖଣ୍ଡିଏ ଆପଣଙ୍କ ସାମ୍ନାକୁ ପକାଇବେ, ମାନେ ଦକ୍ଷିଣ ଦିଗକୁ ପକାଇବେ, ଅନ୍ୟ ଖଣ୍ଡିଏ ଗୁଡ଼ ପଛକୁ ପକାଇବା, ଉତ୍ତର ଦିଗକୁ ଫିଙ୍ଗିଦେବେ। ଫିଙ୍ଗି ଦେଇକି ଆସିଲେ ମୁଣ୍ଡ ବିନ୍ଧାରେ ଆରୋଗ୍ୟ ହେଇଯିବ। ମନ୍ତ୍ରଟି ହେଉଛି ଓଁ ଛହ ଫଟ୍ ସ୍ୱାହା। ପ୍ରୟୋଜନ ହେଲେ 2-3 ଥର ଏଇ ଉପାୟ କରିବେ। ଉପାୟ କଲେ ମୁଁ ଭାବୁଛି ଖୁବ୍ ଶୀଘ୍ର ଭଲ ହେଇଯିବେ।
ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋର ଏଇ ଚ୍ୟାନେଲକୁ ଫଲୋ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ ବନ୍ଧୁଗଣ। ଓଁ ସାଇନାଥାୟ ନମଃ।